ଅତୁଲ୍ୟ, କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି? ମ୍ୟାଚ୍ ଦେଖିବାର ବ୍ୟବସ୍ଥା କିଭଳି କରାଯାଇଛି? କାହିଁକିନା ଷ୍ଟାଡିୟମକୁ ଯେଉଁମାନେ ଯାଇଛନ୍ତି ସେମାନେ ତ ସେଠାରେ ସିଧାସଳଖ ମ୍ୟାଚ୍କୁ ଉପଭୋଗ କରିବେ, କିନ୍ତୁ ଯେଉଁମାନେ ଯାଇପାରିନାହାନ୍ତି ଦୁର୍ଭାଗ୍ୟବଶତଃ ସେମାନେ ମ୍ୟାଚ୍କୁ କିଭଳି ଉପଭୋଗ କରିବେ ଏବଂ ଏହି ମ୍ୟାଚ୍କୁ ନେଇ କେତେ ଆଶାବାଦୀ?
ସୁପ୍ରିୟା, ଦେଖନ୍ତୁ, କେବଳ ବାରବାଟୀ ଗରମାଗରମ ଏହା ନୁହେଁ, ଭୁବନେଶ୍ୱରରେ ଯେଉଁମାନେ ଏଠାରେ ଗ୍ରାଉଣ୍ଡରେ ମଧ୍ୟ ରହିବେ ସେମାନଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ, ସେଇ ଉଦ୍ଦୀପନା, ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖିବା ପାଇଁ ଯେଉଁ ଉତ୍ସାହ ରହିଛି ଗ୍ରାଉଣ୍ଡରେ ସକାଳୁ ପରିଲକ୍ଷିତ ହୋଇଛି। ଆମେ ଯେଉଁ ଗ୍ରାଉଣ୍ଡରେ ଅଛୁ ଏଠି ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ତା ପୂର୍ବରୁ ଏଲ୍ଇଡିର ବ୍ୟବସ୍ଥା କରାଯିବ ଏବଂ ଏଇଠାରେ ହିଁ ଯେଉଁମାନେ ଟିକେଟ୍ କରିପାରି ନାହାନ୍ତି, ଯେଉଁମାନେ ବାରବାଟୀରେ ଦେଖିବାକୁ ସୁଯୋଗ ପାଇନାହାନ୍ତି, ସେମାନେ ଏଠି ଦେଖିବେ, ସେମାନେ ଏଠି କ୍ରିକେଟକୁ ଉପଭୋଗ କରିବେ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। କେମିତି ଯେହେତୁ ଫାଇନାଲ ରହିଛି, ସିରିଜକୁ କେମିତି ଭାରତ ହାତେଇବ, ଟିମ୍ ଇଣ୍ଡିଆ ହାତେଇବ, ସେଥିପାଇଁ ସେମାନେ ମଧ୍ୟ ଆଶା କରିବେ ଏବଂ ସେମାନେ ଶୁଭେଚ୍ଛା ମଧ୍ୟ ଦେବେ। ତ କିଛି ଫ୍ୟାନ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ମ୍ୟାଚ୍ ରହିଛି ତା ଉପରେ ସମସ୍ତ ନଜର, ପୁଣି ଆମ ହୋମ୍ ଗ୍ରାଉଣ୍ଡରେ ହେଉଛି, ବାରବାଟୀରେ ହେଉଛି, ଆପଣଙ୍କ ଏକ୍ସପେକ୍ଟେସନ୍ କେମିତି?
ଫାର୍ଷ୍ଟ ତ ଇଣ୍ଡିଆ ଜିତିବ ବୋଲି ଏଇଟା ଫାର୍ଷ୍ଟ ଆମର ଇଚ୍ଛା। ତା ସାଙ୍ଗରେ ଗୋଟେ ନୂଆ ରେକର୍ଡ଼ ହେଉ, ଯେମିତି ବହୁତ ପୁରୁଣା ରେକର୍ଡ଼ ଅଛି ବାରବାଟୀ ନାଁରେ, ସେମିତି ଆଜି ଗୋଟେ ଆମେ ଚାହୁଁଛୁ ଆଉ ଗୋଟେ ରେକର୍ଡ଼ ହେଉ, ଯେଉଁଟା ଇତିହାସ ଲିପିବଦ୍ଧ ହେଉ ଯେ ଭାରତ ଆସିଥିଲା ଖେଳିବାକୁ, ବିରାଟ କୋହଲି କ୍ୟାପ୍ଟେନସିପ୍ ଗୋଟେ ଭଲ ରେକର୍ଡ଼ ବୋଲି। ଯେମିତି ଆମେ ପେପର ପଢ଼ୁଛୁ ଆଜି ରୋହିତ ଶର୍ମାର 9 ରନ୍ କଲେ ସେ ଗୋଟେ ୱାର୍ଲଡ଼ ରେକର୍ଡ଼ରେ ପରିଲିଖିତ ହେବ, ସେମିତି ଆମେ ଚାହୁଁଛୁ ଆଉ ବହୁତ ଗୁଡ଼ିଏ ରେକର୍ଡ଼ ଆଜି ଏଠି ବ୍ରେକ୍ କରାଯାଉ।
ମୁଁ ଆପଣଙ୍କ ଭିତରୁ ଶୁଣୁଥିଲି ଅନେକ ଟିକେଟ୍ କରିଛନ୍ତି, ବାରବାଟୀ ଯିବେ, ଯେଉଁମାନେ ଟିକେଟ୍ କରିପାରୁନାହାନ୍ତି ସେମାନେ ଟିକେ ଦୁଃଖ ହେଉଛି?
ବହୁତ ଦୁଃଖ, କାରଣ ଆମର ଏଇଠି ଓଡ଼ିଶାରେ ଖେଳ ବହୁତ ଦିନ ପରେ ଷ୍ଟାର୍ଟ ହେଇଛି ବାରବାଟୀଠି, ଆଉ କିନ୍ତୁ ପିଲାମାନେ ବହୁତ ଇଚ୍ଛୁକ ଯିବା ପାଇଁ, ସେମାନେ ମାନେ କିନ୍ତୁ ଟିକେଟ୍ ଲାଇନ୍ ବି ଲାଗିକି ଆସିଛନ୍ତି, କେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଭାରି ମନ ଦୁଃଖରେ ଅଛନ୍ତି। କିନ୍ତୁ ହେଲେ ବି ସେ ଜାଣିଛନ୍ତି ଆମର ଇଣ୍ଡିଆଟା ଜିତୁ, ଆଉ ଗୋଟେ ନୂଆ ରେକର୍ଡ଼ଟା ହଉ, ଯେମିତି ରୋହିତ ଶର୍ମା, ବିରାଟ କୋହଲି, ଇଭେନ୍ କି ଆମର ଏଇଠି ନୂଆ ନୂଆ ପିଲା ବି ଆସିଲେଣି, ଶ୍ରେୟସ ଅୟର ବି, ଯିଏକି ମାନେ ଲଗାତାର 50 ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ସେମିତି ସେ ବି ଗୋଟେ ମାନେ କମ୍ଫର୍ଟେବଲ୍ ପୋଜିସନକୁ ପଳେଇ ଆସନ୍ତୁ ଇଣ୍ଡିଆ ଟିମ୍କୁ।
ଆପଣ କ'ଣ ଆଶା କରୁଛନ୍ତି, କେଉଁ କ୍ରିକେଟର ଆପଣଙ୍କର ଫେଭରାଇଟ୍, ଆଉ କାହାର ବ୍ୟାଟ୍ ଆଜି ବେଶୀ ଚାଲିବ?
ମତଲବ ରୋହିତ ଶର୍ମା ବ୍ୟାଟ୍ ଆଜି ଭଲ ଚାଲିବ, ଆଜି ଇଣ୍ଡିଆ ଜିତିବ ବୋଲି ମୁଁ ଚାହୁଁଛି।
କେତେ ଆଶା କରୁଛନ୍ତି ରୋହିତ ଶର୍ମା ଯେମିତି ଗତ ଥର 150 ସ୍କୋର ଉପରକୁ କରିଥିଲେ, ଏଥର କେତେ କରିବେ ବୋଲି ଆପଣ ଆଶା?
ମତେ ଲାଗୁଛି 200 କ୍ରସ୍ କରିବେ ଆଜି।
ଆଚ୍ଛା, ନିହାତି ଭାବରେ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିବ ଆଜି ଏବଂ ସେ ମଧ୍ୟ ବୋଲିଂ ଉପରେ ଆପଣ କାହାକୁ ଭରସା କରୁଛନ୍ତି? ଆମେ କାହା ଉପରେ ବେଶୀ ନିର୍ଭରଶୀଳ ହେବା ଆଜି? ୱେଷ୍ଟଇଣ୍ଡିଜକୁ କିଏ ବେଶୀ ମାତ ଦେବ, ବ୍ୟାଟିଂ ଦେବ ନା ବୋଲିଂ ଆମର ଦେବ?
ଆମର ବ୍ୟାଟିଂ ଅବଭିୟସଲି ଭଲ ହେବ, ବୋଲିଂ ଇଣ୍ଡିଆ ତ ଅବଭିୟସଲି ଜିତିବ ପୁରା, ମାନେ ବହୁତ ପୁରା ସମସ୍ତେ କନଫିଡେଣ୍ଟ। ଏଇଟା ଇଚ୍ଛା ଅଛି, ଭଲ ଖେଳିବେ ଆଜି ପୁରା।
ଓକେ, ଆପଣଙ୍କର ଭାଇ ପଛଆଡ଼େ ଦେଖୁଛନ୍ତି ସମସ୍ତେ ସେ ଉତ୍ସାହ, ସମସ୍ତେ କାହା ହାତରେ ବ୍ୟାଟ୍ ରହିଛି, କାହା ହାତରେ ବଲ୍ ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ କେମିତି ଆଜି ଭାରତ ଏ ମ୍ୟାଚ୍କୁ ହାତେଇବ, ସିରିଜ୍କୁ ହାତେଇବ। ଯଦିଓ 1-1ରେ ସିରିଜ୍ ଉପରେ ରହିଛି, କିନ୍ତୁ ଏ ଗ୍ରାଉଣ୍ଡରେ ଯଦି ଭୁବନେଶ୍ୱର କଥା କହିବା ଆମେ, ଯଦିଓ ବାରବାଟୀରେ ଟିକେଟ୍ କେଉଁମାନେ ପାଇନାହାନ୍ତି ସେମାନେ ଯଦିଓ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଏଠି ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଏଲ୍ଇଡିରେ ଆଜି ସମସ୍ତେ ଉପଭୋଗ କରିବେ। ବିରାଟ ଏଲ୍ଇଡିରେ ଏଠି ସମସ୍ତ ପୁରା ବ୍ୟବସ୍ଥା ମଧ୍ୟ କରାଯିବ ସନ୍ଧ୍ୟା ସୁଦ୍ଧା ଏବଂ ସମସ୍ତେ ମ୍ୟାଚ୍କୁ ଉପଭୋଗ କରିବେ, ସେ ନେଇ ପୁରା ପ୍ରସ୍ତୁତ ରହିଛି ଭୁବନେଶ୍ୱର। କେବଳ ଏଇ ଗୋଟିଏ ଗ୍ରାଉଣ୍ଡ ନୁହେଁ, ଭୁବନେଶ୍ୱର ଅନେକ ଗ୍ରାଉଣ୍ଡ ରହିଛି, ଅନେକ ସ୍ଥାନ ରହିଛି ଯେଉଁଠାରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି।
ଆପଣ ବି ଖୁବ୍ ଉତ୍ସାହିତ ଅଛନ୍ତି ଲାଗୁଛି, ଗୋଟେ କ୍ରିକେଟ ଫ୍ୟାନ୍ ହିସାବରେ ଆପଣ ବି ଜର୍ସିରେ ରହିଛନ୍ତି। ଆମେ ଆଶା କରିବୁ ଆପଣ ବି ଆଜିର ମ୍ୟାଚ୍କୁ ଏନ୍ଜୟ କରିବେ।